ଭୋଗରାଇର ରୋଗିଣା ଡାକ୍ତରଖାନା। ଚିକିତ୍ସକ ବିହୀନ ଚିକିତ୍ସାଳୟରେ ମିଳୁନି ସ୍ୱାସ୍ଥ୍ୟ ସେବା। 35 ପଦବୀରେ ଅଛନ୍ତି ମାତ୍ର 7 ଜଣ। 7ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଆଦୌ ଡାକ୍ତର। ସେବା ନ ପାଇ ନିରାଶ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଡାକ୍ତରଖାନାରେ ଭିତ୍ତିଭୂମି ଥିଲେ ବି ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର। ତେଣୁ ରୋଗିଣା ପାଲଟି ଯାଇଛି ସ୍ୱାସ୍ଥ୍ୟସେବା। ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ କମଳତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ମୋଟ 11ଟି ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଡାକ୍ତରଖାନାଗୁଡ଼ିକରେ ବିଭିନ୍ନ ବିଭାଗରେ 35 ଜଣ ଡାକ୍ତର ଆବଶ୍ୟକ ହେଉଥିବା ବେଳେ ଅଛନ୍ତି ମାତ୍ର 7 ଜଣ ଡାକ୍ତର। 7ଟି ଚିକିତ୍ସାଳୟର ସ୍ଥାନରେ ଆଦୌ ଚିକିତ୍ସକ ନାହାନ୍ତି। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେଉଛି।
9ଟି ସିଏଚ୍ସିରୁ 8ଟି ଯାକ ସିଏଚ୍ସିରେ ଡକ୍ଟର ନାହିଁ। କାରଣ କେବଳ ନିମାତପୁରରେ ଗୋଟେ ସିଏଚ୍ସିରେ ଡକ୍ଟର ଅଛନ୍ତି, ସିଏ ବି ଘଣ୍ଟାଟେ ବି ଦେଖୁଛନ୍ତି। ଦିନ 10ଟାରେ ଆସୁଛନ୍ତି, 11ଟା ବେଳକୁ ଚାଲି ଯାଉଛନ୍ତି, ତାଙ୍କ ପ୍ରାଇଭେଟ୍ କ୍ଲିନିକ୍ରେ ଦେଖୁଛନ୍ତି।
ଆମେ ଜାନୁଆରୀ 10 ଭିତରେ ଯଦି ୟାର କିଛି ଆମର ବିଧି ବ୍ୟବସ୍ଥା ଅନୁଯାୟୀ ଡାକ୍ତର ସବୁ ହସ୍ପିଟାଲରେ, ସବୁ ପିଏଚ୍ସି ଏବଂ ସିଏଚ୍ସିରେ ସମସ୍ତ ଡାକ୍ତର ପଦବୀ ପୂରଣ ନ କରନ୍ତି, ତାହେଲେ ଏଇ ଯେଉଁ ପିଏଚ୍ସି ଏବଂ ସିଏଚ୍ସି ସମ୍ମୁଖରେ ଆମେ ଆମରଣ ଅନଶନ କରିବୁ।
ବାଲେଶ୍ୱର ଜିଲ୍ଲାର ସୀମାନ୍ତବର୍ତ୍ତୀ ବ୍ଲକ ଭୋଗରାଇ। ଜିଲ୍ଲାର ସଦର ମହକୁମାଠାରୁ ବ୍ଲକର ଦୂରତା ପ୍ରାୟ 100 କିଲୋମିଟର। ତେଣୁ ସ୍ୱାସ୍ଥ୍ୟସେବା ପାଇଁ ସିଏଚ୍ସି ଓ ପିଏଚ୍ସି ଉପରେ ନିର୍ଭର କରନ୍ତି ରୋଗୀ। ହେଲେ ଏଠାରେ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଡାକ୍ତର ନଥିବାରୁ ନିରାମୟ କେନ୍ଦ୍ରରୁ ମାଗଣା ଔଷଧର ମଧ୍ୟ ପାଇପାରୁନାହାନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଜରୁରୀକାଳୀନ ପରିସ୍ଥିତିରେ ରୋଗୀ ଡାକ୍ତରଖାନାକୁ ଆସିଲେ ଫାର୍ମାସିଷ୍ଟ ଓ ନର୍ସ ସେବା ଯୋଗାଉଛନ୍ତି। ଡାକ୍ତର ପଦବୀ ପୂରଣ ପାଇଁ ସ୍ଥାନୀୟ ଲୋକ ବାରମ୍ବାର ଦାବି କରୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ପିଜି ପରୀକ୍ଷା ପରେ କିଛି ନୂଆ ପିଲା ଥିଲେ, ସେମାନେ ହଠାତ୍ ସବୁ ପିଜି ପାଇଁ ପଳେଇ ଯାଇଛନ୍ତି। ତେଣୁ ଡାକ୍ତର ପିଏଚ୍ସି ନ୍ୟୁରେ କେତେ ଜାଗାରେ ଫାଙ୍କା ରହିଛି। ସିଏଚ୍ସିରେ ଆମେ ବର୍ତ୍ତମାନ 3 ଜଣ ଅଛୁ, ଡେଣ୍ଟାଲ ଡକ୍ଟର ଜଣେ ଅଛନ୍ତି। ଟୋଟାଲ ଷ୍ଟ୍ରେନ୍ଥ 8 ଜଣ, ଆଉ LTRM ମିଶିକି କେତେ ରହିବ।
ଆମର ଏଠି ଯେଉଁ ଚନ୍ଦନେଶ୍ୱର ପିଏଚ୍ସି ନୁର ଯେଉଁ 24 ଘଣ୍ଟିଆ ଡାକ୍ତରଖାନାଟା, ଏଇଥିରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଉଛି ତାକୁ କେବଳ ନିଜେ ହିଁ ତାକୁ ଭୋଗ କରିବା ପାଇଁ ପଡ଼ୁଛି। କାହିଁକିନା ଏଠି ପାଖରେ ଅନେକ ସମୟରେ ଟୁରିଷ୍ଟ ମାନେ ଆସୁଛନ୍ତି।
ବାଲେଶ୍ୱର ଜିଲ୍ଲାରେ ସର୍ପାଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଭୋଗରାଇ ବ୍ଲକରେ ଏହାର ସଂଖ୍ୟା କିଛି କମ୍ ନୁହେଁ। ତେବେ ସାପ କାମୁଡ଼ିବା ପରେ ନିକଟସ୍ଥ ଡାକ୍ତରଖାନାରେ ଉପଯୁକ୍ତ ଚିକିତ୍ସା ମିଳୁନଥିବାରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।